ଓଁ ସଦ୍ୟପାତକ ସଂହତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗୈବ ପରମାଗତି। ଓଁ ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। ଗଙ୍ଗା ମାତାଙ୍କର ମହତ୍ତ୍ୱ କିଏ ବା ନ ଜାଣେ? ଶ୍ରୀ ଗଙ୍ଗା ମାତା ଏଇ ଦେଶର ସବୁଠାରୁ ପବିତ୍ରତମ ନଦୀ ଭାବରେ ତାହା ପ୍ରବାହିତ ହେଉଛନ୍ତି। ଏହାର ଜଳ ଏତେ ଶୁଦ୍ଧ ଏବଂ ନିର୍ମଳ ହୋଇଥାଏ ଯେ ବିପରୀତ ପରିସ୍ଥିତିରେ ମଧ୍ୟ ତାହା ଦୂଷିତ ହୁଏ ନାହିଁ। ଏପରିକି ଗଙ୍ଗା ନଦୀରେ ଯେଉଁ ସ୍ନାନ କରିବା ପାଇଁ ହିନ୍ଦୁମାନଙ୍କର ଯେଉଁ ତିଥି ମଧ୍ୟ ସ୍ଥିରୀକୃତ ହୋଇଛି। କିନ୍ତୁ ଏମିତି ଏକ ବିଶେଷ ଦିନ ରହିଛି, ଯେଉଁଦିନ ମାତା ଗଙ୍ଗାଙ୍କର ଦିନ ଭାବରେ ତାକୁ ପାଳନ କରାଯାଏ ଏବଂ ସେଇଦିନ ହେଉଛି ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଦଶମୀ। ଏଇ ଦିନ ମାନେ ହସ୍ତା ନକ୍ଷତ୍ରରେ ମା ଗଙ୍ଗା ସେ ସ୍ୱର୍ଗରୁ ପୃଥ୍ୱୀ ଲୋକକୁ ସେ ଆସିଥିଲେ। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଦଶମୀକୁ ମାନେ ସ୍ୱୟଂବତ୍ସର ମୁଖ ବୋଲି ମଧ୍ୟ କୁହାଯାଏ ଏବଂ ଏଇ ଦିନ ଦାନ, ପୁଣ୍ୟ ଏବଂ ସ୍ନାନ ଏହାର ଅତ୍ୟଧିକ ମହତ୍ତ୍ୱ ମଧ୍ୟ ରହିଥାଏ। ଏହି ପବିତ୍ର ନଦୀରେ ସ୍ନାନ କଲେ 10,000 ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ଦିନ ବିଷ୍ଣୁପଦୀ ବା ପୂର୍ଣ୍ଣ ସଲିଳା ମା ଗଙ୍ଗାଙ୍କର ପୃଥିବୀ ଉପରେ ଅବତରଣ ହୋଇଥିଲା। ତେଣୁ ଏହି ଦିନକୁ ଗଙ୍ଗା ଦଶହରା ଭାବରେ ପାଳନ କରାଯାଏ। ଏବଂ ଗଙ୍ଗାଙ୍କୁ ଭାଗିରଥୀ କାହିଁକି କୁହାଯାଏ ଏବଂ ଗଙ୍ଗାଙ୍କର ଜାହ୍ନବୀ ଗୋଟେ ନାମ କାହିଁକି ଜାହ୍ନବୀ ହୋଇଛି, ସେ ବିଷୟରେ ଆମେ ଜାଣିବା ଯେ ଗଙ୍ଗାଙ୍କର ପ୍ରଥମେ କିଭଳି ଭାବରେ ଯେଉଁ ଭଗୀରଥ ସେ ଆଣିଥିଲେ, ଯେଉଁ ଗଙ୍ଗାଙ୍କୁ ସନ୍ତୁଷ୍ଟ କରି କିଭଳି ଭାବରେ ଆଣିଥିଲେ ଏବଂ ସେ ବିଷୟରେ ତାପରେ ଗଙ୍ଗା କିଭଳି ଭାବରେ ଜାହ୍ନବୀ ନାମ ଧାରଣ କଲେ ନା, ଅଯୋଧ୍ୟାର ଯେଉଁ ସୂର୍ଯ୍ୟବଂଶର ଚକ୍ରବର୍ତ୍ତୀ ସମ୍ରାଟ ଯିଏ ଥିଲେ, ତାଙ୍କର ନାମ ଥିଲା ସଗର। ଏ ଯେଉଁ ସଗରଙ୍କର ଦୁଇ ଜଣ ରାଣୀ ଥିଲେ, ଜଣେ ହେଲେ କେଶିନୀ, ମାନେ ତାଙ୍କର ଜ୍ୟେଷ୍ଠା ରାଣୀ ହେଲେ କେଶିନୀ ଏବଂ ତାପରେ ଯେଉଁ ସାନ ମାନେ କନିଷ୍ଠା ରାଣୀ ହେଲେ ସୁମତି। କିନ୍ତୁ ଦୁର୍ଭାଗ୍ୟକୁ ରାଜା ସନ୍ତାନ ହେଇନଥିଲେ। ତେଣୁ ସନ୍ତାନ ପାଇବା ଆଶାରେ ରାଜା ସଗର କ'ଣ କଲେ ନା, ସେ ତାଙ୍କର ଦୁଇ ରାଣୀଙ୍କୁ ନେଇ ସେ ହିମାଳୟର ପାର୍ଶ୍ୱରେ ଥିବା ଯେଉଁ ଭୃଗୁ ଋଷିଙ୍କର ତପସ୍ୟା ସ୍ଥଳରେ ଯାଇ ପହଞ୍ଚିଗଲେ ଏବଂ ତାଙ୍କୁ ପ୍ରାର୍ଥନା କଲେ ତାଙ୍କର ସନ୍ତାନ କିଭଳି ହେବ। ଏବଂ ଋଷି ମଧ୍ୟ ସେ ସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ ବରପ୍ରାପ୍ତି ହେଲା ଯେ ଋଷି କହିଲେ ଯେ ଜଣେ ରାଣୀ ଜଣେ ପୁତ୍ର ଜନ୍ମ କରିବେ ଏବଂ ଅନ୍ୟ ଜଣେ ରାଣୀ 60,000 ପୁତ୍ର ସେ ଜନ୍ମ କରିବେ। ତେଣୁ କିଏ କେଉଁ ମାନେ କେତେ ପୁତ୍ରର ଜନ୍ମ କରିବ, କିଏ କାହାର ଆଗ୍ରହ କ'ଣ, ସେ କଥା ଜଣାଅ। ସେତେବେଳେ ସୁମତି କହିଲେ ଯେ, ସୁମତି ଯିଏକି ତାଙ୍କର କନିଷ୍ଠା ରାଣୀ, ସେ କହିଲେ ମୁଁ 60,000 ପୁତ୍ର ଚାହେଁ। ତାପରେ ଯେଉଁ କେଶିନୀ ଯିଏକି ତାଙ୍କର ଯେଉଁ ଜ୍ୟେଷ୍ଠ ରାଣୀ, ସେ କହିଲେ ମୋର ଜଣେ ପୁତ୍ର ଦରକାର। ତାପରେ କେଶିନୀଙ୍କ ଠାରୁ ଜନ୍ମ ହେଲେ, ପରବର୍ତ୍ତୀ ସମୟରେ କେଶିନୀଙ୍କ ଠାରୁ ଜନ୍ମ ହେଲେ ଅସମଞ୍ଜସ ନାମକ ଜଣେ ପୁତ୍ର ଜନ୍ମ ହେଲେ। ଏବଂ ଦ୍ୱିତୀୟ ରାଣୀ ଯିଏକି ସୁମତିଙ୍କ ଠାରୁ ଏକ ମାଂସ ପିଣ୍ଡୁଳା ଜନ୍ମ ହେଲା ଏବଂ ସେଇଥିରୁ ମାନେ 10,000 ପୁତ୍ର, 60,000 ପୁତ୍ର ତାଙ୍କର ସେଇଥିରୁ ମାନେ ସୃଷ୍ଟି ହେଲେ ସେ ଯେଉଁ ମାଂସ ପିଣ୍ଡୁଳାରୁ। ଏବଂ କେଶିନୀଙ୍କର ପୁତ୍ର ଏଇ ଯେଉଁ ଅସମଞ୍ଜସ, ସେ କିନ୍ତୁ ଯେତେବେଳେ ଶିଶୁ ଅବସ୍ଥାରୁ ଟିକେ ବଡ଼ ହେଲେ, ସେ ବହୁତ ମାନେ ବାଲ୍ୟକାଳରୁ ତାଙ୍କଠାରେ ବହୁତ ଦୁରାଚାରୀ ଦେଖାଗଲା। ସେ ଛୋଟ ଛୋଟ ଶିଶୁମାନଙ୍କୁ ନେଇକି କ'ଣ କରୁଥିଲେ ନା, ସରଯୂ ନଦୀରେ ପକାଇ ଦେଉଥିଲେ ଏବଂ ତାକୁ ସେମାନଙ୍କୁ ମାରି ଦେଉଥିଲେ। ଏଥିରେ ସେ ବହୁତ ଆନନ୍ଦିତ ହେଉଥିଲେ। ଲୋକମାନେ ଆସି ରାଜା ସଗରଙ୍କ ନିକଟରେ ଅଭିଯୋଗ କଲେ, ପ୍ରଜାମାନେ ଆସି। ତେଣୁ ପିତା ତାଙ୍କର ସଗର କ'ଣ କଲେ, ତାକୁ ବିବାହ ଯେ ଭାବିଲେ ତାକୁ ବିବାହ କରିଦେଲେ, ବଡ଼ ହେଲା ଯେତେବେଳେ ତାକୁ ବିବାହ କରିଦେଲେ ତାର ସ୍ୱଭାବରେ ପରିବର୍ତ୍ତନ ହେବ। ତ ତାକୁ ବିବାହ କରିଦେଲେ, କିନ୍ତୁ ତାଙ୍କର ସ୍ୱଭାବରେ ତଥାପି ତାଙ୍କର ସ୍ୱଭାବରେ କୌଣସି ପରିବର୍ତ୍ତନ ହେବା ନ ଦେଖି ରାଜା ସଗର କ'ଣ କଲେ, ତାକୁ ରାଜ୍ୟରୁ ବିତାଡ଼ିତ କରିଦେଲେ। ତାପରେ ଅସମଞ୍ଜସଙ୍କର ପତ୍ନୀଙ୍କର ଗର୍ଭରୁ ଅଂଶୁମାନ ନାମକ ଏକ ସଦାଚାରୀ ଏବଂ ପରାକ୍ରମୀ ପୁତ୍ର ଜନ୍ମ ହେଲେ। ସଗର ଥରେ କ'ଣ କଲେ ନା, ଚିନ୍ତା କଲେ ସେ ଅଶ୍ୱମେଧ ଯଜ୍ଞ କରିବେ, ମାନେ ଚକ୍ରବର୍ତ୍ତୀ ସମ୍ରାଟ ହେବା ପାଇଁ। ତେଣୁ ସେ ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। କ'ଣ ହେଲା, ସେ ଯେଉଁ ଯଜ୍ଞର ନିୟମ ହେଉଛି କ'ଣ ନା, ଏକ ଅଶ୍ୱକୁ ଛଡ଼ାଯିବ ଏବଂ ତାପରେ କ'ଣ ହେବ ନା, ସେଇ ଯେଉଁ ଅଶ୍ୱର ମାଂସରେ ଯଜ୍ଞ କରାଯିବ। ଅଶ୍ୱକୁ ଯିଏ ଅଟକେଇବ ତା ସହିତ ଯୁଦ୍ଧ ହେବ ଏବଂ ଯୁଦ୍ଧରେ ତାଙ୍କୁ ପରାସ୍ତ କରିବା ଦରକାର। ଯଦି ସେ ରାଜା ଏଇ ଯେଉଁ ସଗରଙ୍କର ପୁତ୍ରମାନଙ୍କୁ ପରାସ୍ତ କରିଦେଲେ, ତାହେଲେ ସେଇ ଯଜ୍ଞ ହୋଇପାରିବ ନାହିଁ। କିନ୍ତୁ ଯେ ଏଇ ଅଶ୍ୱକୁ ଅଟକାଇବ ତା ସହିତ ଯୁଦ୍ଧ କରିବାକୁ ପଡ଼ିବ ଏବଂ ଯୁଦ୍ଧରେ ତାଙ୍କୁ ପରାସ୍ତ କରିବାକୁ ପଡ଼ିବ। ତାପରେ ସେଇ ଯେଉଁ ଅଶ୍ୱ ନେଇ ତାପରେ ସେଇ ଅଶ୍ୱ ମାଂସରେ ମାନେ ଆମର ଯେଉଁ ଏଇ ଯଜ୍ଞ ହେବ। ଏଇଭଳି ଭାବରେ ଥରେ କ'ଣ ହେଲା ନା, ସଗର ତାଙ୍କର ଯେଉଁ ଅଶ୍ୱ ସେ ଛାଡ଼ିଲେ ଏବଂ ତାଙ୍କରି ଅଶ୍ୱର ଯେଉଁ ସନ୍ଧାନ ପାଇଁ ବା ଅଶ୍ୱର ଅନ୍ୱେଷଣ ପାଇଁ ତାଙ୍କର 60,000 ପୁତ୍ର ସେମାନେ ଗଲେ। ଏବଂ ତାପରେ ସେମାନେ କ'ଣ କଲେ ନା, ଇନ୍ଦ୍ର ଏଇ ସମୟରେ ଆଶଙ୍କା କଲେ ଯେ ସଗର ଏଇ ଯେଉଁ ଯଜ୍ଞ କରୁଛନ୍ତି, ବଡ଼ ଯଜ୍ଞ, ଏଇ ଯେଉଁ ଅଶ୍ୱମେଧ ଯଜ୍ଞ, ଏଇ ଯଜ୍ଞରେ ଯଦି ସେ ସଫଳ ହୋଇଯିବେ ତାହେଲେ ମୋର ସେ ଇନ୍ଦ୍ରପଦ ସେ ଦଖଲ କରିନେବେ। ଏଇଭଳି ଆଶଙ୍କା କଲେ ଇନ୍ଦ୍ର। ତେଣୁ ସେ କ'ଣ କଲେ ଯେ ତାଙ୍କର ଅଶ୍ୱ ତ ଯାଉଛି ବିଭିନ୍ନ ଜନପଦ ଦେଇ, ରାଜ୍ୟ ରାଜ୍ୟ ଏଇ ବିଭିନ୍ନ ସ୍ଥାନ ଅତିକ୍ରମ କରି ଯାଉଛି। ସେଇ ସମୟରେ ଇନ୍ଦ୍ର କ'ଣ କଲେ, ରାତ୍ରିର ଅନ୍ଧକାରରେ ସେ ଯେଉଁ ଅଶ୍ୱକୁ ସେ ଚୋରେଇ ନେଇ ପାତାଳପୁରରେ ଥିବା ଯେଉଁ କପିଳ ମୁନିଙ୍କର ଆଶ୍ରମ ମାନେ ଆଶ୍ରମ ସମ୍ମୁଖରେ ସେ ଅଶ୍ୱଟି ବାନ୍ଧିଦେଲେ।
ଅଶ୍ୱ ନ ପାଇ ସଗରଙ୍କର ଯେଉଁ 60,000 ପୁତ୍ର, ସେମାନେ ଖୋଜି ଖୋଜି ମାଟିକୁ ତାଡ଼ି ତାଡ଼ି ଯାଇ ସେ ସମୁଦ୍ର ପଥ ଦେଇ ପାତାଳ ଲୋକରେ ଯାଇ ପହଞ୍ଚିଗଲେ। ଏବଂ ସେହି ସମୟରେ କ'ଣ ହେଲା ନା, ସେହି ସମୟରେ ମଧ୍ୟ ତାଙ୍କୁ ମଧ୍ୟ ଏ ଯେଉଁ ସେହି ସମୟରେ ଗରୁଡ଼ ମଧ୍ୟ ତାଙ୍କୁ ଚେତେଇ ଦେଇଥିଲେ, କହିଦେଇଥିଲେ ଯେ ସେ ସ୍ଥାନଟି ମଧ୍ୟ କହିଦେଇଥିଲେ। ତାପରେ ସେ ଯେ କପିଳ ପାତାଳପୁରରେ ଯାଇ ଦେଖିଲେ ଯେ କପିଳ ମୁନିଙ୍କ ପାଖରେ ସେଇ ଯେଉଁ ଅଶ୍ୱଟି ସେ ରହିଛି। ତେଣୁ କପିଳ ମୁନିଙ୍କୁ ସେ ଭର୍ତ୍ସନା କରିବାକୁ ଲାଗିଲେ। କପିଳ ମୁନିଙ୍କୁ ବିଭିନ୍ନ ପ୍ରକାରର ଗାଳି ଦେଲେ ଏବଂ କପିଳ ମୁନି ଯେତେବେଳେ ଆଖି ଖୋଲିଦେଲେ, ସେଇ ଯେଉଁ ତାଙ୍କର କ'ଣ ହେଲା, ତାଙ୍କର କୂପାନଳରେ ସେ ସଗରଙ୍କର ଯେଉଁ 60,000 ପୁତ୍ର, ସେମାନେ ଭସ୍ମୀଭୂତ ହୋଇଗଲେ। ପୁତ୍ରମାନଙ୍କର ଫେରିବାର ବିଳମ୍ବ ଦେଖି ସଗରଙ୍କର ନିର୍ଦ୍ଦେଶରେ ତାଙ୍କର ଯେଉଁ ନାତି, ଯିଏକି ଅସମଞ୍ଜସଙ୍କର ପୁତ୍ର, ଯିଏକି ଅଂଶୁମାନ, ସେ ଗଲେ ସେମାନଙ୍କର ଯେଉଁ ପୂର୍ବପୁରୁଷମାନଙ୍କୁ ଖୋଜିବା ପାଇଁ। ଏବଂ ପଥ ମଧ୍ୟରେ ତାଙ୍କର ଗରୁଡ଼ଙ୍କ ସହିତ ସାକ୍ଷାତ ହେଲା ଏବଂ ସେ ସବୁ କଥା ସେ ଜଣାଇଦେଲେ ଯେ କିଭଳି ଭାବରେ କପିଳ ମୁନିଙ୍କର ତାଙ୍କର କୋପାନଳରେ ତାଙ୍କର ଯେଉଁ 60,000 ଯେଉଁ ପିତୃପୁରୁଷମାନେ ସେମାନେ ଭସ୍ମୀଭୂତ ହୋଇଛନ୍ତି। ଅଂଶୁମାନ କ'ଣ କଲେ ନା, ପାତାଳ ଲୋକକୁ ଯାଇ ସେ ତାଙ୍କର ଯେଉଁ ପୂର୍ବପୁରୁଷମାନେ ସେମାନେ ଭସ୍ମୀଭୂତ ହୋଇଥିବାର ଦେଖିଲେ ଏବଂ ସେ କପିଳ ମୁନିଙ୍କର ଆଶ୍ରମରେ ପହଞ୍ଚିଲେ ଏବଂ ପିତାଙ୍କୁ ସେ ଯେଉଁ ତାଙ୍କର ଯେଉଁ ପିତୃଗଣଙ୍କୁ କପିଳ ମୁନିଙ୍କର କୋପାନଳରେ ଭସ୍ମୀଭୂତ ହୋଇଥିବାର ମଧ୍ୟ ସେ ଦେଖିଲେ। ତାପରେ ମୁନିଙ୍କର ପାଦ ତଳେ ପଡ଼ି ସ୍ତୁତି ଦ୍ୱାରା ମୁନିକୁ ସନ୍ତୁଷ୍ଟ କରାଇଲେ ଏବଂ ଅଶ୍ୱ ଫେରି ପାଇବା ସହିତ ତାଙ୍କର ପିତୃଗଣଙ୍କୁ କେବଳ ଗଙ୍ଗା ଜଳ ଦ୍ୱାରା ମୁକ୍ତ କରାଇବାର ଉପଦେଶ ସେ କପିଳ ମୁନିଙ୍କ ଠାରୁ ଲାଭ କଲେ। ଏବଂ ମୁନି କହିଲେ, ଏଇ ଯେଉଁ ଅଶ୍ୱ ନେଇ ତୁମେ ଯଜ୍ଞ କାର୍ଯ୍ୟ ସମାପ୍ତ କର ଏବଂ ତାପରେ ତୁମେ ଯଦି ଗଙ୍ଗାକୁ ସନ୍ତୁଷ୍ଟ କରି ସ୍ୱର୍ଗରୁ ଯଦି ଆଣିପାରିବ ଏବଂ ସେଇ ଯେଉଁ ଗଙ୍ଗାର ଜଳକୁ ନେଇ ଯଦି ସେଇ ଯେଉଁ ଭସ୍ମ ଉପରେ ଯଦି ପ୍ରବାହିତ କରିପାରିବ, ତାହେଲେ ତୁମର ସେଇ ଯେଉଁ ପୂର୍ବପୁରୁଷମାନଙ୍କର ଆତ୍ମା ମୁକ୍ତି ପାଇବ। ଅଂଶୁମାନ କ'ଣ କଲେ ନା, ଫେରି ଆସି ତାଙ୍କର ପିତାମହ ସଗରଙ୍କ ନିକଟରେ ସମସ୍ତ କଥା ବର୍ଣ୍ଣନା କଲେ। ସଗର ସେହି ସମୟରେ ଏକ ସଭାର ଆୟୋଜନ କଲେ ଏବଂ କିଭଳି ଭାବରେ ଗଙ୍ଗାଙ୍କୁ ଅଣାଯିବ। ଏବଂ ତାପରେ ଯେଉଁ ନିଷ୍ପତ୍ତି ଅନୁଯାୟୀ ସଗର ଗଲେ ସେ ତପସ୍ୟା କରିବା ପାଇଁ। କିନ୍ତୁ ସେ ଯେଉଁ ତପସ୍ୟା କରି ସେ ତାଙ୍କର ମୃତ୍ୟୁ ହୋଇଗଲା ଏବଂ ସେ ଗଙ୍ଗାଙ୍କୁ ଆଣିବାରେ ସନ୍ତୁଷ୍ଟ କରିବାରେ ମାନେ ଅସମର୍ଥ ହେଲେ। ତାପରେ ସଗରଙ୍କର ନାତି ଯିଏକି ଅଂଶୁମାନ ଗଲେ, ସେ ମଧ୍ୟ ଅନେକ ତପସ୍ୟା କରି ମଧ୍ୟ ସେ ଗଙ୍ଗାଙ୍କୁ ଆଣିବାରେ ଅସମର୍ଥ ହେଲେ। ତାଙ୍କରି ପୁତ୍ର ଗଲେ ଦିଲୀପ, ସେ ମଧ୍ୟ ଅନେକ ବର୍ଷ ଧରି ସେ ତପସ୍ୟା କରି ମଧ୍ୟ ଗଙ୍ଗାଙ୍କୁ ଆଣିବାରେ ସେ ଅସମର୍ଥ ହେଲେ। ଶେଷରେ କ'ଣ ହେଲା ନା, ଅଂଶୁମାନଙ୍କର ନାତି ଯିଏକି ଭଗୀରଥ, ସେ କଠୋର ତପସ୍ୟା ଦ୍ୱାରା ସେ ଗଙ୍ଗାଙ୍କୁ ସନ୍ତୁଷ୍ଟ କଲେ। ଏବଂ ସେତେବେଳେ ଗଙ୍ଗା ଥିଲେ ବ୍ରହ୍ମାଙ୍କର କମଣ୍ଡଳୁ ମଧ୍ୟରେ ଥିଲେ ଏବଂ ସେ ଭଗୀରଥ ବ୍ରହ୍ମାଙ୍କୁ ପ୍ରସନ୍ନ କଲେ କିଭଳି ଭାବରେ ଗଙ୍ଗାଙ୍କୁ ସେ ଛାଡ଼ିବେ ତାଙ୍କର କମଣ୍ଡଳରୁ। ବ୍ରହ୍ମା ତାଙ୍କରି ତପସ୍ୟାରେ ସନ୍ତୁଷ୍ଟ ହୋଇ କହିଲେ ଯେ ଗଙ୍ଗାଙ୍କୁ ମୁଁ ତ ଛାଡ଼ିବି, କିନ୍ତୁ ଗଙ୍ଗା ଯେତେବେଳେ ପୃଥିବୀ ପୃଷ୍ଠରେ ପ୍ରବାହିତ ହେବ, ତାର ଭାରକୁ କିଏ ବହନ କରିବ? କିନ୍ତୁ ସେଇ ଗଙ୍ଗାଙ୍କର ଏଇ ଯେଉଁ ପ୍ରଖର ସ୍ରୋତକୁ ସମ୍ଭାଳିବାରେ କେବଳ ମହାଦେବ ହିଁ ସମର୍ଥ ହୋଇପାରିବ। ତେଣୁ ସେ ମହାଦେବଙ୍କର ପ୍ରାର୍ଥନା କଲେ ଏବଂ ମହାଦେବ ମଧ୍ୟ ଗଙ୍ଗାଙ୍କର ଧାରାକୁ ସେ ନିଜର ଜଟା ମଧ୍ୟରେ ସମାହିତ କରିବା ପାଇଁ ମଧ୍ୟ ସେ ରାଜି ହୋଇଗଲେ। ତାପରେ ବ୍ରହ୍ମା ତାଙ୍କର କମଣ୍ଡଳରୁ ଗଙ୍ଗାଙ୍କୁ ଛାଡ଼ିଲେ। ଗଙ୍ଗା କ'ଣ ହେଲା ନା, ତାଙ୍କର ଯେଉଁ ଶିବ କ'ଣ କଲେ, ଗଙ୍ଗା ଯେତେବେଳେ ଉଦ୍ଧତ ପ୍ରକାଶ କଲେ, ସ୍ରୋତସ୍ୱିନୀ ହୋଇ ପ୍ରବାହିତ ହୋଇ ସେ ଯେତେବେଳେ ଶିବଙ୍କର ଜଟା ମଧ୍ୟକୁ ଚାଲି ଆସିଲେ, ସେତେବେଳେ ତାଙ୍କର ଯେଉଁ ଅହଂଭାବ ଦେଖି ଶିବ କ'ଣ କଲେ, ତାଙ୍କର ଜଟା ମଧ୍ୟରେ ଆବଦ୍ଧ କରିଦେଲେ। ଜଟା ମଧ୍ୟରେ ତାଙ୍କୁ ଯେତେବେଳେ ବାନ୍ଧି ରଖିଲେ, ସେତେବେଳେ ଗଙ୍ଗା ଶିବଙ୍କର ଜଟା ମଧ୍ୟରେ ରହିଲେ, ତାହେଲେ ସଗରଙ୍କର ପୁତ୍ରମାନଙ୍କର ତାଙ୍କର ଯେଉଁ ପିତୃପୁରୁଷଗଣ କିଭଳି ଭାବରେ ମୁକ୍ତ ହେବେ ଏବଂ ପୃଥିବୀରେ କିଭଳି ଭାବରେ ଗଙ୍ଗା ପ୍ରବାହିତ ହେବ? ତେଣୁ ସେ ଶିବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ ଏବଂ ଶିବ ସନ୍ତୁଷ୍ଟ ହୋଇ ସେ ସାତୋଟି ଧାରା ଦେଇ ଗଙ୍ଗାଙ୍କୁ ତାଙ୍କର ଯେଉଁ ଜଟା ମଧ୍ୟରୁ ଛାଡ଼ିଲେ ଏବଂ ଶିବଙ୍କର ଜଟାରୁ ମୁକ୍ତ ହୋଇ ଗଙ୍ଗା ମର୍ତ୍ତ୍ୟଲୋକରେ ପ୍ରବାହିତ ହେଲେ। ଏବଂ ସଗରଙ୍କର ଯେଉଁ ତାଙ୍କର ଯେଉଁ ପୁତ୍ରମାନେ ଯେଉଁମାନେ ଭସ୍ମୀଭୂତ ହୋଇଥିଲେ, ସେମାନଙ୍କର ଉପରେ ସେଇ ଯେଉଁ ଜଳ ଯେତେବେଳେ ପ୍ରବାହିତ କରାଇବା ପରେ ସେମାନେ ଶାପମୁକ୍ତ ହେଲେ। ଏବଂ ଭଗୀରଥଙ୍କ ଦ୍ୱାରା ଏଇ ଯେଉଁ ଗଙ୍ଗା ପୃଥିବୀ ପୃଷ୍ଠକୁ ଅଣାଯାଇଥିବାରୁ ଏଇ ଯେଉଁ ଭଗୀରଥଙ୍କର ନାମ ଅନୁଯାୟୀ ଗଙ୍ଗାଙ୍କର ଗୋଟିଏ ନାମ ହେଲା ଭାଗୀରଥୀ। ତାପରେ ଏଇ ଯେଉଁ ବ୍ରହ୍ମା ମଧ୍ୟ ତାଙ୍କରି ଉପରେ ପ୍ରସନ୍ନ ହେଲେ ଏବଂ ପ୍ରସନ୍ନ ହୋଇ ତାଙ୍କୁ ବର ମାଗିବା ପାଇଁ କହିଥିଲେ। ଏବଂ ଯେତେବେଳେ ବର ମାଗିବା ପାଇଁ କହିଲେ ଏବଂ କହିଲେ ଯେ ତୁମେ ମାନେ ତୁମର ପୂର୍ଣ୍ଣ ପ୍ରଭାବରେ ପ୍ରାପ୍ତ ଏଇ ଗଙ୍ଗା ଜଳରେ ହିଁ ଯେ କେହି ମନୁଷ୍ୟ ସେ ଯଦି ସ୍ନାନ କରିବ କିମ୍ବା ସେଇ ଯେଉଁ ଜଳ ପାନ କରିବ, ତେବେ ସେ ସମସ୍ତ ପ୍ରକାରର ଦୁଃଖରୁ ମୁକ୍ତ ହୋଇ ସେ ସ୍ୱର୍ଗ ପ୍ରାପ୍ତି ହେବ। ଏବଂ ଯେତେବେଳେ ଏଇ ଯେଉଁ ଗଙ୍ଗା ପୃଥିବୀରେ ପ୍ରବାହିତ ହେଉଥିବ, ସେହି ସମୟରେ ଏଇ ଯେଉଁ ଭଗୀରଥ ସେଇ ଯେଉଁ ଗଙ୍ଗାଙ୍କୁ ତ ମୁଁ କହିଲି, ତାଙ୍କୁ ଆଣିଥିବାରୁ ତାଙ୍କରି ନାମ ଅନୁଯାୟୀ ଭାଗୀରଥୀ ତାଙ୍କର ନାମ ହେଇଛି। ତାପରେ ଜାହ୍ନବୀ କାହିଁକି ହେଇଛି? ଗଙ୍ଗାଙ୍କର ନାମ ଜାହ୍ନବୀ ହେବାର କାରଣ କ'ଣ ନା, ଯେତେବେଳେ ଶିବଙ୍କର ଜଟାରୁ ଯେତେବେଳେ ଗଙ୍ଗା ଆସିଲେ, ଯେଉଁ ପୃଥିବୀ ପୃଷ୍ଠକୁ ଆସିବେ, ସେହି ସମୟରେ ଯେଉଁ ପୃଥିବୀର ଏକ ସ୍ଥାନରେ ଜଣେ ମୁନି ଥିଲେ, ଯିଏକି ଜହ୍ନ ମୁନି। ସେ ଜହ୍ନ ମୁନି ଏକ ବିରାଟ ଯଜ୍ଞର ଆୟୋଜନ କରୁଥିଲେ।
ସେଇ ଯେଉଁ ଯଜ୍ଞରେ ଅନେକ ମୁନି ଋଷିମାନେ ଉପସ୍ଥିତ ଥିଲେ, ଯଜ୍ଞ କାର୍ଯ୍ୟ ଚାଲିଛି। ଏହି ସମୟରେ ଗଙ୍ଗା କ'ଣ କଲେ? ଗଙ୍ଗାର ପ୍ଲାବନ ତାର ସ୍ରୋତରେ ମୁନିଙ୍କର ଯଜ୍ଞସ୍ଥଳ ସମ୍ପୂର୍ଣ୍ଣ ଭାବରେ ମାନେ ଧୋଇ ହୋଇଗଲା, ତାଙ୍କର ଯଜ୍ଞ ନଷ୍ଟ ହୋଇଗଲା, ସବୁକିଛି ଭାସିଗଲା ତାର ସ୍ରୋତରେ। ସେତେବେଳେ ଜହ୍ନମୁନି କହିଲେ ଯେ ମୁଁ ମାନେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମୁଁ ଏଇ ଯଜ୍ଞ କରୁଥିଲି, କିନ୍ତୁ ମୁଁ ତୁମର କ'ଣ ଅପରାଧ କଲି ହେ ଜାହ୍ନବୀ, ହେ ଗଙ୍ଗା, ତୁମେ କାହିଁକି ମୋର ଏଇ ଯେଉଁ ଯଜ୍ଞକୁ ଧ୍ୱଂସ କଲ? ସେତେବେଳେ ସେଇ ଯେଉଁ ଋଷି ଜହ୍ନମୁନି କ୍ରୋଧାନ୍ୱିତ ହୋଇ ସେ କ'ଣ କଲେ? ଗଙ୍ଗାଙ୍କୁ ସେ ପାନ କରିଦେଲେ। ନିଜର ମାନେ ମୁନି ଋଷିମାନଙ୍କର ସେଭଳି ଶକ୍ତି ଥିଲା, ସେ ଗଙ୍ଗାଙ୍କୁ ମଧ୍ୟ ପାନ କରିଦେଲେ। ସେତେବେଳେ ଭଗୀରଥ ଜହ୍ନମୁନିଙ୍କର ଠାରେ କାତର ପ୍ରାର୍ଥନା କରିବାରୁ ଜହ୍ନମୁନି କ'ଣ କଲେ ନା ନିଜର କର୍ଣ୍ଣ ରନ୍ଧ୍ର ବାଟେ ସେଇ ଯେଉଁ ଗଙ୍ଗାଙ୍କୁ ତ୍ୟାଗ କଲେ। ତେଣୁ ଜହ୍ନମୁନିଙ୍କର ମାନେ କନ୍ୟା ହୋଇଥିବା କାରଣରୁ ମା ତାଙ୍କର ପେଟରୁ ବାହାରିଥିବାରୁ, କାନ ବାଟେ ବାହାରିଥିବାରୁ ଗଙ୍ଗାଙ୍କର ସେଇଦିନ ଆଉ ଗୋଟେ ନାମକରଣ କରାଗଲା ଯେ ଜାହ୍ନବୀ। ମାନେ ଜହ୍ନମୁନିଙ୍କର ନାମ ଅନୁସାରେ ଗଙ୍ଗାଙ୍କର ନାମ ହେଲା ଜାହ୍ନବୀ। ତେଣୁ ଗଙ୍ଗାଙ୍କୁ କାହିଁକି ଭାଗିରଥୀ କୁହାଯାଏ ଏବଂ ଜାହ୍ନବୀ କୁହାଯାଏ, ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ସଦ୍ୟପାତକ ସଂହତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗୈବ ପରମାଗତି।